ସ୍ପେଶାଲ୍ ଟ୍ରିଟମେଣ୍ଟ ପାଇଁ ସ୍ପେଶାଲ ସେବା। 200 ଟଙ୍କାରେ ସିଗାରେଟ୍, ଗଞ୍ଜେଇ, ତା ସହିତ 50,000 ଟଙ୍କା ଦେଲେ ଭଲ ରୁମ୍। ଆଉ ଯଦି କୁଲର, ଭଲ ଖାଇବା ଦରକାର, 20,000 ଟଙ୍କା ସେଥିପାଇଁ। ଖାଲି ସେତିକି ନୁହେଁ, ଯଦି ଫୋନ୍ରେ କଥା ହେବାକୁ ଚାହୁଁଛ, ମାସକୁ ଦେବାକୁ ପଡ଼ିବ 5000 ଟଙ୍କା। ଆଉ ଏଭଳି କେତେ କ'ଣ ଲେଖାଯାଇଛି ଏଇ ଚିଠିରେ। ଅପରାଧୀଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଝାରପଡ଼ା ଜେଲ୍। ବିଚାରାଧୀନ କଏଦୀ ସୌମ୍ୟକାନ୍ତଙ୍କୁ ଆକ୍ରମଣ ପରେ ଝାରପଡ଼ା ଜେଲ୍ର ଅସଲ ଚିତ୍ର ସାମ୍ନାକୁ ଆସିଛି। ଆଉ ଜେଲ୍ର ସୁରକ୍ଷା ଉପରେ ଉଠିଛି ପ୍ରଶ୍ନ। ଜେଲ୍ରେ କେତେ ସୁରକ୍ଷିତ ଅଛନ୍ତି କଏଦୀ? ଜେଲ୍ ପରିସରରେ ଜେଲରଙ୍କ ଉପସ୍ଥିତିରେ କିଭଳି ଘଟିଯାଉଛି ଏଭଳି ଅଘଟଣ? ଏଭଳି ଅନେକ ପ୍ରଶ୍ନ ଉଠୁଥିବା ବେଳେ ପଦାରେ ପଡ଼ିଛି ଜେଲ୍ କର୍ତ୍ତୃପକ୍ଷ ଆଉ ବିଚାରାଧୀନ କଏଦୀଙ୍କ ଭିତିରି ସମ୍ପର୍କ। ଜେଲ୍ର ଗୁମର ଖୋଲିବା ପରେ ସୌମ୍ୟଙ୍କ ଉପରେ ହୋଇଛି ଆକ୍ରମଣ। ଆଉ ଦୁର୍ଦ୍ଦାନ୍ତ ଅପରାଧୀ ହାଇଦରର ପୁଅ ମୁନ୍ନା ମାଡ଼ ବି ମାରିଛି। 5 ବର୍ଷ ଧରି ଜେଲ୍ରେ ରହି ଆସୁଥିଲେ ସୌମ୍ୟ। ଆଉ ଘଟଣା ଘଟିବା ପରେ ସ୍ଥିତି ପରଖିଲେ ଏଡିଜି ଅମିତାଭ ଠାକୁର।
ଯେ ଗତକାଲି ଜଣେ ଇନମେଟ୍ ସେ ଗୋଟେ ଲିଖିତ ଅଭିଯୋଗ କରିଛନ୍ତି କି କିଛି ଅନ୍ୟ ଇନମେଟ୍ ମାନେ ଆସିକି ତାଙ୍କୁ ବାଡ଼େଇଛନ୍ତି, ତାଙ୍କର ମୁଣ୍ଡ ବି ଫାଟି ଯାଇଥିଲା। ତ ତାଙ୍କର ପ୍ରାଥମିକ ଚିକିତ୍ସା ପରେ କ୍ୟାପିଟାଲ ହସ୍ପିଟାଲକୁ ସିଫ୍ଟ କରାହେଇଥିଲା। ସେ ବିଷୟରେ ଡିଆଇଜି କଟକ ଶ୍ରୀମତୀ ଅନୁସୂୟା ଜେନାକୁ କୁହାଯାଇଛି, ସେ ପ୍ରତ୍ୟେକ ଇନଡେପ୍ଥ ଇନକ୍ୱାରି କରିକି ଗୋଟେ ରିପୋର୍ଟ ଦେବେ। ଯାହାର ବି ଭୁଲ ଥିବ, ଯେମାନେ ଇନମେଟ୍ସ ମାନେ ଭାଇଲେନ୍ସ କରିଛନ୍ତି, ତାଙ୍କ ଅଗେନ୍ଷ୍ଟରେ ଆମେ କାର୍ଯ୍ୟବାହୀ ସବୁ କରିବୁ।
ସମ୍ପୂର୍ଣ୍ଣ ଘଟଣା ତଦନ୍ତ କରିବା ପରେ ଡିଆଇଜି ଅନୁସୂୟା ଜେନାଙ୍କୁ ଦିଆଯାଇଛି ତଦନ୍ତ ନିର୍ଦ୍ଦେଶ। କିଛିଦିନ ପୂର୍ବରୁ ବିଚାରାଧୀନ କଏଦୀ ସୌମ୍ୟକାନ୍ତ ଡିଏଲ୍ଏସ୍ଏଙ୍କୁ ଜେଲ୍ରେ ହେଉଥିବା ଅପରାଧିକ କାର୍ଯ୍ୟ ଉପରେ ଲେଖିଥିଲେ ଚିଠି। ଚିଠିରେ ଉଲ୍ଲେଖ ଥିଲା, ଜେଲ୍ର ଭିତରେ କିଭଳି ବିଡ଼ି ଗଞ୍ଜେଇ ପାଇଁ 200 ଟଙ୍କା, ସ୍ୱତନ୍ତ୍ର ବ୍ୟବସ୍ଥା ପାଇଁ 50,000, କୁଲର ଆଉ ଭଲ ଖାଦ୍ୟ ପାଇଁ 20,000, ଫୋନ୍ରେ କଥା ହେବା ପାଇଁ 5000 ଆଉ ମାସିକ ଦେୟ ଏସବୁ କେମିତି ଦେବାକୁ ପଡୁଛି ତା ବି ଲେଖିଥିଲେ। ତେବେ ଖାଇବା ପାଇଁ କଏଦୀଙ୍କୁ ନିମ୍ନମାନର ଖାଦ୍ୟ ଯୋଗାଇ ଦିଆଯାଉଛି। ଜେଲ୍ରେ ରହି ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ଗ୍ୟାଙ୍ଗୱାର ଚଳାଉଛନ୍ତି। ଏସବୁ ତଦନ୍ତ ପାଇଁ ସୌମ୍ୟ ଚିଠିରେ ଲେଖିଥିଲେ। ଗତକାଲି ସକାଳୁ ଜେଲ୍ରେ ହଠାତ୍ ରେଡ୍ ପରେ ମୁନ୍ନା ପାଖରୁ ମୋବାଇଲ ମିଳିଲା। ଆଉ ପରେ ମୁନ୍ନା ତାର ସହଯୋଗୀ ସୌମ୍ୟଙ୍କ ଉପରକୁ ଆକ୍ରମଣ କଲେ। ଗୁରୁତର ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ବି ଚିକିତ୍ସା କରାଗଲା।
ନାଇଁ, ବର୍ତ୍ତମାନ କେବଳ ମୁଁ ସେଇ ଯେଉଁ ଆସାମୀ ତା ନାଁ ସୌମ୍ୟରଞ୍ଜନ, ଯାହାଙ୍କର ଆସଲ୍ଟ ହେଇଛି, କେବଳ ତାରି ଷ୍ଟେଟମେଣ୍ଟ ରେକର୍ଡ କରିବାକୁ ଯାଉଥିଲି। ସାର୍ ଆସି ପହଞ୍ଚିଲେ, ସାର୍ ସହିତ ଭିତରେ ଯାଇଛି। ତେଣୁ ପ୍ରାୟ 20-25 ଜଣଙ୍କର ଷ୍ଟେଟମେଣ୍ଟ ନିଆଯିବ, ତାପରେ ରିପୋର୍ଟ। ଭିତରେ ତ ଆମେ ଘଣ୍ଟାଏ ଦେଢ଼ ଘଣ୍ଟା ଆମେ ରହିଛୁ। ତାପରେ ପ୍ରଥମେ ଆମେ ଜାଣିବାକୁ ପାଇଲୁ ଫ୍ୟାକ୍ଟଟା କ'ଣ। ମୁଁ ଫ୍ୟାକ୍ଟ ଯାହା ଯାଇଛି, ବର୍ତ୍ତମାନ ଗୋଟେ ଷ୍ଟେଟମେଣ୍ଟ ମୁଁ ରେକର୍ଡ଼ିଂ କରୁଥିଲି। ଯେହେତୁ ମୋ ଉପର ଅଫିସର ଆସିଲେ, ମୁଁ ତାଙ୍କ ସହିତ ଭିତରକୁ ଯାଇଥିଲି। ମୁଁ ତଦନ୍ତ ପରେ ଆପଣଙ୍କୁ ନିହାତି ଜଣାଇଦେବି।
ତେବେ ଘଟଣା ଘଟିବା ପରେ ଜେଲ୍ରେ ପହଞ୍ଚିଥିଲେ ଏଡିଜି ଅମିତାଭ ଠାକୁର। ଆଉ ଘଟଣା କିଭଳି ଘଟିଲା, ଘଟଣା ସମୟରେ କିଏ ଡ୍ୟୁଟିରେ ଥିଲେ, ଚିଠିରେ କେତେ ସତ୍ୟାସତ୍ୟ ରହିଛି, ଜେଲର ୱାର୍ଡେନଙ୍କ ଉପସ୍ଥିତିରେ ଗ୍ୟାଙ୍ଗୱାର କିଭଳି ହେଲା, ଏସବୁର ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ଅନ୍ୟପଟେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସୌମ୍ୟଙ୍କ ପରିବାର। ଆଉ ସୌମ୍ୟଙ୍କ ସ୍ତ୍ରୀ କହିଛନ୍ତି, ମୋ ସ୍ୱାମୀଙ୍କ ଜୀବନ ପ୍ରତି ବିପଦ ରହିଛି।
ତାଙ୍କୁ ମାନେ ମେଣ୍ଟାଲି ଟର୍ଚର କରାହେଉଥିଲା। ତାଙ୍କୁ ଅଲଗା ଜାଗାକୁ, ଯେଉଁ ଜାଗାରେ ସେ ରହିଲେ ସୁରକ୍ଷିତ ରହିବେ, ସେ ଜାଗାକୁ ନ ରଖିକି ଅଲଗା ଜାଗାକୁ ଟ୍ରାନ୍ସଫର୍ କରାହେଉଥିଲା। ଯେହେତୁ ସେ ପେମେଣ୍ଟ ପତ୍ର ଦେଇପାରୁନଥିଲେ ସେଇଥିପାଇଁ। ନାଇଁ, ଅଲଗା ଜେଲକୁ ଟ୍ରାନ୍ସଫର୍ କରିବା ପାଇଁ କହୁନଥିଲେ। ସେ କହୁଥିଲେ ମୁଁ ଫାଷ୍ଟ ଯେଉଁଠି ଅଛି ସେଇଠି ରହିବାକୁ ସେ ଚାହୁଁଥିଲେ।
କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ମ୍ୟାଡ଼ାମ, ତାଙ୍କର ଜୀବନ ପ୍ରତି ବିପଦ ରହିଛି।
ନିହାତି।
ତାଙ୍କୁ ଆପଣ
ନିହାତି ତାଙ୍କ ଜୀବନ ପ୍ରତି ନିଶ୍ଚିତ ବିପଦ ଅଛି।
ସୌମ୍ୟଙ୍କ ପତ୍ନୀ କହିଛନ୍ତି, ସେ ଆଗରୁ ଅନେକ କଷ୍ଟ ସହନ୍ତି, କିନ୍ତୁ ଆମକୁ କଷ୍ଟ ହେବ ବୋଲି ଲୁଚେଇ ରଖନ୍ତି। କେବଳ ଅଗଷ୍ଟ 1 ତାରିଖରେ ମାନସିକ ସ୍ଥିତି ଠିକ୍ ନଥିବା ସ୍ୱାମୀ କହିଥିଲେ। ତାଙ୍କ କଲ୍ ଆସିବା ମଧ୍ୟ ଅନେକ ଦିନ ହେଲା ବନ୍ଦ ହୋଇଯାଇଥିଲା। ତେଣୁ ଏଭଳି ଘଟଣା ପରେ ତାଙ୍କୁ ଅନ୍ୟ ଜେଲ୍କୁ ସ୍ଥାନାନ୍ତର କରାଯାଉ ବୋଲି ସେ କହିଛନ୍ତି। ତେବେ ପୁରା ଘଟଣା ଘଟିବା ପରେ ଶେଖ ମୁନ୍ନାଙ୍କ ଗୁରୁତର ଆକ୍ରମଣ ଆଉ ଜେଲ୍ କର୍ତ୍ତୃପକ୍ଷ ବିଚାରାଧୀନ କଏଦୀଙ୍କ ଭିତିରି ସମ୍ପର୍କ ଏସବୁର ହେବ ତଦନ୍ତ ଆଉ ଷ୍ଟେଟମେଣ୍ଟ ବି ରେକର୍ଡ ହେବ। ଜେଲ୍ରେ ସବୁ କଏଦୀ ସମାନ, ତେବେ ମୋଷ୍ଟ ୱାଣ୍ଟେଡ୍କୁ କାହିଁକି ମିଳୁଛି ଅଧିକ ସୁବିଧା? କାରଣ ଏହି ଚିଠି ହିଁ କହୁଛି ଏହାର କାରଣ। ତେବେ ନିଶ୍ଚିତ ନିଆଁ ନଥିଲେ ଧୂଆଁ ଉଠେନା। ଅନ୍ୟ କଏଦୀଙ୍କ ଜୀବନ ଉପରେ ମଧ୍ୟ ବିପଦ ରହିଛି। ତେବେ ଦେଖିବାକୁ ବାକି ରହିଲା ଏବେ ଏଡିଜି ଏବଂ ତଦନ୍ତ କମିଟି ଏସବୁର କିଭଳି ସତ୍ୟାସତ ସାମ୍ନାକୁ ଆଣୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।